ଜୟ ଜଗନ୍ନାଥ। ଭାଗବତ ଜନ୍ମ ଉପଲକ୍ଷେ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା। ତ ଆମ ଘରେ ବି ଭାଗବତ ପୂଜା ହେଇଥିଲା ଆଉ ବୋଉ ସବୁ ପୋଛାପୋଛି କରୁଛନ୍ତି। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ତ ଓଡ଼ିଆ ଘରେ ବହୁତ ପରମ୍ପରା ଦେଖନ୍ତୁ, ଇଏ ସବୁ ପୂର୍ବରୁ ପାଳନ ହେଇଥିଲା। ଯେହେତୁ ମୋ ମୋବାଇଲ ଖରାପ, ମୁଁ ଅପଲୋଡ଼ କରିପାରିବିନି, ସେଥିପାଇଁ ତାକୁ ଆଉ ଡିଲିଟ୍ ମାରିଦେଲି। ତ କିଛି କିଛି ଆପଣମାନଙ୍କୁ ସେୟାର କଲି। ଏଇ ଯେଉଁ ବଜ୍ରମୂଳି ଦେଖନ୍ତୁ, ଏଇଟା ଷଠି ଓଷାରେ ପୂଜା ହେଇଥିଲା, କାରଣ ଏଇ ମୁଣ୍ଡରେ ବାଡ଼େଇଲେ ଗୋଟେ ଆମର ପରମ୍ପରା ଅଛି, ବଜ୍ର ହେବ ଆୟୁଷ। ତାପରେ ଦେଖନ୍ତୁ, ତାକୁ କହିଲି ତୁ ଗାଈକି ଟିକେ ବାଡ଼େଇ ଦେଇକି ଯାଉନୁ, କାହିଁକି ଛାଡ଼ୁଛି? ସେ ଗାଈକି ସତରେ ବାଡ଼େଇ ଦିଆଯାଉଛି। ତାପରେ ସୀମା ନାନୀ ଉପରେ ହେଲା। ତ ଏହିପରି ଆମର ଦେଖନ୍ତୁ, ତାପରେ ହେଇଥିଲା ପୁଷ୍ଟିକର ଦିବସ ସବୁ ଥିଲା। ତ ଅଙ୍ଗନବାଡ଼ି ଦିଦି କହିଲେ ସବୁ ଫଟୋ ଉଠେଇ ଛାଡ଼ିବ ପନିପରିବା ସହିତ। ତ ରାତିରେ ଶୋଇବାକୁ ଯାଉଥିଲେ 11:30 ବେଳେ। ଏଇଟା ବି କିଛି ଗୋଟେ ହେଲା ମଜାମସ୍ତି। ସବୁଦିନ ଅଟା ଚକଟାରେ ଖେଳ ହେବ। ତାପରେ ଦନା ବଢ଼ା ହେଇକି, ଥାଳି ସବୁ ବଢ଼ା ହେଇକି, ତାଦେହରେ ରୁଟି ରହିଲାଣି, ପନିପରିବା ସେପଟେ ସଜବାଜ ଚାଲିଛି। ଏ ନାନାର ସବୁ ଫଟୋ ଉଠା ହେଉଛି ସବୁ ମିଶାମିଶି କରି। ତ ନାନା କହୁଛି, "ଓହୋ, ଦେଖରେ, ମୁଁ ଗୋଟେ ସେଲିବ୍ରିଟି ହେଇଗଲି।" ଗୁଡୁଲୁ ଆମର ଭ୍ଲଗିଂ କରୁଛି। ଭାଇ ଭଉଣୀ ମିଶି ଫଟୋ ଉଠେଇଲେ। ନାନା କହିଲେ ମୁଁ ସେଲିବ୍ରିଟି ହେଇଗଲି। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି।